ରାଷ୍ଟ୍ରପତିଙ୍କ_ଗସ୍ତ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲାପାଳ କି ସର୍ତ୍ତ ଭାସନ୍ ଅଧ୍ୟକ୍ଷତା କରି ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟସୂଚୀ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ସମୀକ୍ଷା କରିଥିଲେ। ଆସନ୍ତା ୪ତାରିଖ ଦିନ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବେ ଏବଂ ସେଠାରୁ ସେ ବ୍ରହ୍ମପୁର ସହର ଦିଗପହଣ୍ଡି ହୋଇ କାର ଯୋଗେ ତପ୍ତପାଣିରେ ପହଞ୍ଚିବେ। ପରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି। ଏନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ମହାମହିମ ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଆସିବାକୁ ଥିବାରୁ ଇଷ୍ଟ କୋଷ୍ଟ ଜିଏମ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ସୁରକ୍ଷା, ଯାତାୟାତ ଏବଂ ପୁରା ବ୍ୟବସ୍ଥା ନେଇ ମଧ୍ୟ ସମୀକ୍ଷା କରିଥିଲେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ଏବଂ ଆଲୋଚନା ପାଇଁ। ଅଶୋକ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଯେତେବେଳେ ମହାମହିମ ବ୍ରହ୍ମପୁର ଗସ୍ତ କରୁଛନ୍ତି ଏବଂ ତା ପୁଣି ଟ୍ରେନ୍ ଯୋଗେ ଗସ୍ତ କରୁଛନ୍ତି, ପ୍ରଥମେ ତ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯିବ, କିଭଳି ଭାବରେ ପୁରା ଆମେ କହିବା କି ଗସ୍ତ ସୂଚୀ ରହିବ, ଏ ନେଇକି କଣ ପ୍ରସ୍ତୁତି କରାଯାଇଛି ଏବଂ କଣ କଣ ସେଡ୍ୟୁଲ ରହିଛି ବିଶେଷ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର?
ଆଶ୍ରିତ ଦେଖନ୍ତୁ, ଆଉ 2 ଦିନ ପରେ ଅର୍ଥାତ୍ 4 ତାରିଖ ଦିନ 11ଟା 10 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିବେ। ଏବଂ ପ୍ରଶାନ୍ତଙ୍କୁ କହିବି ସହଯୋଗୀ ଦେଖେଇବେ, ଇଏ ହେଉଛି 4 ନମ୍ବର ପ୍ଲାଟଫର୍ମର ଦୃଶ୍ୟ ଏବଂ ଇଏ 4 ନମ୍ବର ପ୍ଲାଟଫର୍ମରେ ମହାମହିମ ରାଷ୍ଟ୍ରପତି ଏଠି ଓହ୍ଲାଇବେ ଏବଂ ଓହ୍ଲାଇବା ପରେ ସେ ସିଧାସଳଖ ତାଙ୍କର ବାଇ ରୋଡ ସେ ଯିବେ ତପ୍ତପାଣି ଯିବେ, ଯୋଉଠିକି ଉଷ୍ଣ ପ୍ରସ୍ରବଣଟା ରହିଛି ଏବଂ ସେଠି ସେ ମା କନ୍ଧୁଣୀ ଦେବୀ ଠାକୁରାଣୀ ରହିଛନ୍ତି, ସେଠି ଦର୍ଶନ କରିବେ ଏବଂ ସେଠି ତାଙ୍କର ସ୍ନାନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ମୁଁ ଯୋଉ ରାସ୍ତା ଦେଖେଇବି, ଯୋଉ ଏଇ ରାସ୍ତା ଦେଇ ହିଁ ରାଷ୍ଟ୍ରପତି ଯିବେ ଏବଂ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ, ଇଏ ରାସ୍ତା ଦେଇ ସିଧାସଳଖ ଗୋସାଣୀ ନୂଆ ଗାଁ ଏବଂ ଅନ୍ଧପସରା ରୋଡ ଦେଇ ସେ ରାଷ୍ଟ୍ରପତି ବାହାରିବେ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟକୁ ଏବଂ ସେଠୁ ସେ ଦିଗପହଣ୍ଡି ଦେଇ ସିଧାସଳଖ ଯିବେ ତପ୍ତ ପାଣିକୁ। ସେଠି ସେ ସ୍ନାନ ସରିବା ପରେ ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିବେ ଏବଂ କନ୍ଧୁଣୀ ଦେବୀଙ୍କ ଦର୍ଶନ ପରେ ସେଠି ଲଞ୍ଚ କରିବେ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ତପ୍ତପାଣି ଠାରେ ଥିବା ପାନ୍ଥ ନିବାସରେ କରାଯାଇଛି ଏବଂ ସେଠୁ ସେ 3ଟା ବେଳେ ସେଠୁ ପୁଣି ବାହାରିବେ ବ୍ରହ୍ମପୁର ଅଭିମୁଖେ। ଏବଂ ଏହି ସମୟରେ ଯଦି ସୁରକ୍ଷା ବ୍ୟବସ୍ଥା କରିବା ତାହେଲେ ବ୍ରହ୍ମପୁରର ଟ୍ରାଫିକ ବ୍ୟବସ୍ଥା ଆପଣ ଜାଣିଥିବେ ସ୍ଥିତା ଏବଂ ପୁରାପୁରି ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଆସିବା ସକାଳୁ ହିଁ ସମସ୍ତ ଉଠା ଦୋକାନୀକୁ ମନା କରାଯାଇଛି ଏବଂ ଦୋକାନ ବଜାର ବନ୍ଦ ରହିବା ସହିତ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯୋଉ ସ୍ଥାନକୁ ବସଷ୍ଟାଣ୍ଡଟି ସ୍ଥାନାନ୍ତର କରାଯାଇଛି ସେହି ସ୍ଥାନରେ ପ୍ରବଳ ଗହଳି ରହୁଛି ଏବଂ ସେହି ସ୍ଥାନ ଦେଇ ହିଁ ରାଷ୍ଟ୍ରପତି ଯିବେ ଏବଂ ଯାହାକୁ ନେଇକି ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ଯାହା ମୁଁ ଆଲୋଚନା କରୁଥିଲି ବ୍ରହ୍ମପୁର ଏସ୍ପିଙ୍କ ସହିତ, ଏହି ସମୟରେ ପୁରାପୁରି ପୋଲିସ କର୍ତ୍ତୃପକ୍ଷ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କାହାକୁ ଛାଡ଼ିବେ ନାହିଁ ଏବଂ ଏହି ସମୟରେ ଯଦି ଆମ୍ବୁଲାନ୍ସ ଆସେ ତାହେଲେ ତାକୁ ନିହାତି ଭାବେ ତାଙ୍କୁ ଛଡ଼ାଯିବ, ଆମ୍ବୁଲାନ୍ସକୁ ରାସ୍ତା ଦିଆଯାଇପାରେ, କିନ୍ତୁ ବସ୍ ଷ୍ଟାଣ୍ଡ ଏବଂ ଯେଉଁ ଦୋକାନୀ ରହିଛନ୍ତି ଏବଂ ଯେଉଁ ଲୋକମାନେ ଯିବା ଆସିବା କରିବେ ସେହି ସମୟରେ ଅଟକ ରଖାଯିବ ଏବଂ
ନିଶ୍ଚିତ ଭାବରେ ଅଶୋକ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତ ରହିଛି, ତେଣୁ ସୁରକ୍ଷା ଏବଂ ପ୍ରୋଟୋକଲ ହିସାବରେ ସେଇ ହିସାବରେ ପ୍ରସ୍ତୁତି କରାଯାଇଛି ବା ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ମହାମହିମ ଆସିକି ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ସକାଳେ 11ଟାରୁ 11ଟା ଆଧା ଭିତରେ ଏବଂ ସେଇଠୁ ତପ୍ତପାଣି ମନ୍ଦିର, ମା କନ୍ଦୁଣୀ ଦେବୀଙ୍କର ମନ୍ଦିର ଯିବାର ପ୍ରୋଗ୍ରାମ ରହିଛି ଏବଂ ସେଇଠି ମା କନ୍ଦୁଣୀ ଦେବୀଙ୍କର ଦର୍ଶନ କରିକି ରାତିରେ ଗୋପାଳପୁର ଆର୍ମି କଲେଜରେ ରହିବାର ମଧ୍ୟ ପ୍ରୋଗ୍ରାମ ରହିଛି। ୟାକୁ ନେଇକରି ଆଜି ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ ଏବଂ ସବୁ ପ୍ରକାର ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ଯାହା ରିକ୍ୱାୟାର୍ଡ ଅଛି ତାକୁ ନେଇକରି ଆଜି ପ୍ରିପାରେଟରୀ ମିଟିଂ ମଧ୍ୟ ଆୟୋଜନ ହେଇଛି।
ମାନ୍ୟବର ରାଷ୍ଟ୍ରପତି ମ୍ୟାଡ଼ାମ ଆସୁଛନ୍ତି ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ, ତା ପାଇଁ ଆମର ଆରେଞ୍ଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରୁଛୁ। ଆମର ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ, ଆମର ଆଇଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ସେଟା ଆମେ ଡିଟେଲ ସିକ୍ୟୁରିଟି ପ୍ଲାନ୍ କରୁଛୁ, ସେ ଅନୁଯାୟୀ ଆରେଞ୍ଜମେଣ୍ଟ କରୁଛୁ। ମ୍ୟାଡ଼ାମ ଟ୍ରେନ୍ରେ ଆସୁଛନ୍ତି, ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରୁଛୁ। ତାପରେ ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଯେଉଁଠି ରହିବେ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ସିକ୍ୟୁରିଟି ଦୃଷ୍ଟିରୁ ଏତିକି ଆମେ ଏବେ ସେୟାର କରିପାରିବୁ, ବାକି ଡିଟେଲ୍ ସେୟାର କରିବାଟା ଠିକ୍ ହେବ।